ଆଜି ଆମର ଯଜ୍ଞ ବେଦୀରେ ଦେଖିପାରୁଥିବେ ବଳଦେବ, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କର ଏଇ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ, ମହାସ୍ନାନ, ଦେବସ୍ନାନ ପୂର୍ଣ୍ଣିମା ଆଜି ଅନୁଷ୍ଠିତ ହେଉଛି। ଆଜି ସକାଳୁ ପ୍ରାତରେ ଆମର ତିନି ଠାକୁରଙ୍କର ମଙ୍ଗଳ ଆଳତୀ ପରେ ପରେ ଯାଦବ ସମାଜ ଦ୍ୱାରା ବିଭିନ୍ନ ନଦୀ, ପୁଷ୍କରଣୀ, କୂପ ଏବଂ ବିଭିନ୍ନ ତୀର୍ଥ ଜଳ ଅଣାଯାଇଥିଲା। ଯାଦବ ସମାଜର ସମସ୍ତ ଭାଇମାନେ ପ୍ରାତରୁ ଯାଇ ସେ ଜଳ ସଂଗ୍ରହ କରିଥିଲେ। ତାପରେ ଆମର ଗର୍ଭଗୃହରେ ସେସବୁ ଜଳାଧିବାସ କର୍ମ ସରିବା ପରେ ସୂର୍ଯ୍ୟ ପୂଜା ହୋଇ ପହଣ୍ଡି ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ତିନି ଠାକୁର ଏବଂ ସୁଦର୍ଶନ ମହାରାଜ ଆସିକିରି ଆମର ସ୍ନାନ ବେଦୀରେ ବିଜେ କରି ସାରିଲେଣି। ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଆଜି ଏଇ ଯେଉଁ ମହାପ୍ରଭୁଙ୍କ ଆଗରେ 108 କଳସ ପାଣି ରଖାଯାଇଛି, ସଂସ୍କାର କରାଯାଇଛି ଏବଂ ପୂଜା ବିଧି ସମାପ୍ତ ପରେ ମହାପ୍ରଭୁ 108 ଗରିଆ ପାଣିରେ ସ୍ନାନ କରିବେ, ଏ ପୃଥିବୀକୁ ଶୀତଳ କରିଦେବେ। ରୋଗ, ଶୋକ, ତାପ ସମସ୍ତ ନିବାରଣ କରିବା ପାଇଁ ଜଗନ୍ନାଥ ଆଜି ତାଙ୍କର ପୀଠରୁ ଯଜ୍ଞ ବେଦୀକୁ ଆସିଛନ୍ତି। ସେ ଆପଣମାନଙ୍କୁ ଦର୍ଶନ ଦେବେ। ସେ ଆଜି ଗଜାନନ ବେଶ ହେବେ। ଗଜାନନ ବେଶ ପରେ ପରେ ସେ ଅଣସର ଘରକୁ ଚାଲିଯିବେ। ମହାପ୍ରଭୁ ଜଡ଼ିର ପୀଡ଼ିତ ହେବେ। ମାନବ ଲୀଳା, ମାନବ ଲୀଳା, ଅପୂର୍ବ ମାନବ ଲୀଳା।
ଆଉ ଦେବସ୍ନାନ ପୂର୍ଣ୍ଣିମା ଆଜି ଏମିତି ଯେମିତି ସେଡ୍ୟୁଲ୍ ଥିଲା, ସେଇ ହିସାବରେ ଆମର ସବୁ ମାନେ ବହୁତ ବଡ଼ ଆଡ଼ମ୍ବରରେ ଚାଲିଛି ଆମର ଏଠି। ଆଉ ଆମର ଜଗନ୍ନାଥ ପରିଚାଳନା କମିଟି, ଆମର ନିଯୋଗ କମିଟି, ଜଗନ୍ନାଥ ନିଯୋଗ କମିଟି ଆଉ ଆମର ପୋଲିସ ପ୍ରଶାସନ ହେଲା, ଆମର ଜିଲ୍ଲା ପ୍ରଶାସନ ହେଲା, ସମସ୍ତଙ୍କର କୋଅର୍ଡ଼ିନେସନରେ ଆମର ଏଠି ମାନେ ଠିକ୍ ଭାବରେ ସବୁ ଚାଲିଛି। ଏଠି ଆପଣମାନେ ଦେଖୁଥିବେ।
ଆଉ ଆଜି ଆମ ଜଗନ୍ନାଥ ମନ୍ଦିରରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, ଏହା ଆମ ରାଜପୁରୋହିତ ଓ ପ୍ରତ୍ୟେକ ଆମ ଜଗନ୍ନାଥ ପୂଜକ ସମସ୍ତେ ମିଳିମିଶି, ଆଉ ଏଠାରେ ତହସିଲଦାର ମହୋଦୟ ମଧ୍ୟ ଅଛନ୍ତି। ନବରଙ୍ଗପୁର ବାସୀଙ୍କୁ ମୋର ଏତିକି ଅନୁରୋଧ, ଆଜି ଯେଉଁ ରୀତିକାନ୍ତି ଅନୁସାରେ ଆଜି ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଅଛି, ତାହା ଜଗନ୍ନାଥ ମନ୍ଦିରରେ ପହଞ୍ଚନ୍ତୁ ଏବଂ ଏହି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କିଛି ମାତ୍ରାରେ ସମସ୍ତେ ଯେପରି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆସନ୍ତୁ, ଭଗବାନଙ୍କର ଦର୍ଶନ ନିଅନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ନିଅନ୍ତୁ, ଆଶୀର୍ବାଦ ପାଆନ୍ତୁ। ଓ ନଗରବାସୀଙ୍କୁ ମୋର ଏତିକି ଅନୁରୋଧ, ଆଜି ସମସ୍ତେ ସୁଖରେ ଏବଂ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ। ଜୟ ଜଗନ୍ନାଥ ମହାପ୍ରଭୁ। ଏତିକି କହି ମୁଁ ଆପଣମାନଙ୍କୁ ସୂଚାଇ ଦେଉଛି, ନବରଙ୍ଗପୁରବାସୀ ସମସ୍ତେ ଆସନ୍ତୁ, ଘର ଘରୁ ଆସି ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆଜି ଦେବସ୍ନାନ ପୂର୍ଣ୍ଣିମା। ନବରଙ୍ଗପୁରର ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଯାଦବ ସମାଜର ସମସ୍ତ ଭାଇ ଇନ୍ଦ୍ରାବତୀ ନଦୀକୁ ଯାଇ ସେଠାରୁ ଜଳ ଆଣିଲୁ ଏବଂ ଏଠାରେ ରଖିଲୁ। ତାପରେ ଯାଇ ଇନ୍ଦିରା ଆମର ନୂଆବନ୍ଧ ସାହିର ବନ୍ଧରୁ ଆଣିଲୁ ପାଣି ଓ ଗରାମୁଣ୍ଡା। ଶେଷରେ ମା ଭଣ୍ଡାରଗୌରୀଙ୍କ କୂପରୁ ଜଳ ଆଣି ଏଠାରେ ରଖିଲୁ। ଆଉ ଏବେ ବର୍ତ୍ତମାନ ଦେବସ୍ନାନ ପୂଜା ଆରମ୍ଭ ହେଲା। ସେଠାରେ ଆଣିଥିବା ଜଳ ଅର୍ପଣ ହେବ। ଏଠାରେ ସମସ୍ତ ଜାତି ଧର୍ମ ସମସ୍ତେ ମିଶି ଆଜି ଏହି ଦେବସ୍ନାନ ପୂର୍ଣ୍ଣିମା କରୁଅଛୁ ଓ ଆରମ୍ଭରେ ପାଳିତ ହେଉଅଛି।